ସମବାୟ ସମିତି ଖୋଲିଛି କିଏ? କେଉଁ ଆଧାରରେ କରାଯାଇଛି ସଭାପତି, ସମ୍ପାଦକ ଓ ସଭ୍ୟ ଚୟନ? ସଭ୍ୟମାନେ ଚାଷୀ ନା ଅନ୍ୟ କୌଣସି ବୃତ୍ତିର? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ସମବାୟ ସମିତିର ସତ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ପଞ୍ଚାୟତରେ ନବଗଠିତ ଅନନ୍ତ କିଶୋର କୃଷି ସେବା ସମବାୟ ସମିତିରେ ସଭ୍ୟ ଚୟନରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ମୁଷ୍ଟିମେୟଙ୍କ ହାତରେ ସମବାୟ ସମିତି। ସେବା ସମବାୟ ସମିତିର ସଭାପତି ପ୍ରମୋଦଙ୍କ ପତ୍ନୀ ମିନତୀ ସ୍ୱାଇଁ ତରତ ଶାସନ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଉପସଭାପତି ଥିବା ଏହି ମହିଳା ବର୍ତ୍ତମାନ ତରତ ଶାସନ ପଞ୍ଚାୟତର ସମିତି ସଭ୍ୟ ରହିଛନ୍ତି। ସମିତି ସମ୍ପାଦକ ଆଦିତ୍ୟଙ୍କ ନାଁରେ ଏକ ମୋ ସେବା କେନ୍ଦ୍ର ଥିବାବେଳେ ସେ କେମିତି ସମିତି ସମ୍ପାଦକ ହେଲେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
ଯେଉଁମାନେ ମେମ୍ବର ରହିଛନ୍ତି, ସମସ୍ତଙ୍କ ଠାରୁ କନସେଣ୍ଟ ନିଆଯାଇ ନାହିଁ। କିଛି ମେମ୍ବରଙ୍କ ଜାଲିଆତି କରାଯାଇକି ରଖାଯାଇଛି। ସେମାନେ ବି ଅନ୍ୟ ଏ ବାବଦରେ କୌଣସି ଚାଷୀଙ୍କୁ ଅବଗତ କରାଯାଇନି। ସମ୍ପୂର୍ଣ୍ଣ ବେଆଇନ ଭାବେ ଗଠନ କରାଯାଇଛି ଏବଂ ସଂଗଠକ ଯିଏ ଅଛନ୍ତି ଆଦିତ୍ୟ ନାରାୟଣ ଦାସ, ସେ ମଧ୍ୟ ଆମର ତରତ ପଞ୍ଚାୟତର ମୋ ସେବା କେନ୍ଦ୍ରର ପରିଚାଳକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ପୁରୀ ଜିଲ୍ଲାରେ ଗୋଟେ ପ୍ରାଇଭେଟ କମ୍ପାନୀରେ ସେ ଦୀର୍ଘ ଦିନ ହେବ ଚାକିରି କରିକି ସିଆଡ଼େ ଜୀବିକା ନିର୍ବାହ କରୁଛନ୍ତି।
ମତ ରହିବ, ପଞ୍ଚାୟତରେ ଯେହେତୁ ସୋସାଇଟି ଖୋଲୁଛି, ସେ ବାବଦରେ ଆମେ ଖୁସି। କିନ୍ତୁ ଆମେ ଚାଷୀ ହିସାବରେ ଆମକୁ କୌଣସି ସୂଚନା ନାହିଁ ଏ ବାବଦରେ। ଆମେ କେବଳ RTIରୁ ଜାଣିବାକୁ ପାଇଲୁ ଯେ ଆମ ପଞ୍ଚାୟତରେ ଗଠନ ହେଇଛି ସେବା ସମବାୟ ସମିତି। ଯେଉଁମାନଙ୍କୁ ମେମ୍ବର ରଖାଯାଇଛି, ସେମାନଙ୍କର ଚାଷ ଜମି କ'ଣ ସେମାନେ ଜାଣିନାହାନ୍ତି।
ପଞ୍ଚାୟତ ସ୍ତରରେ ଚାଷୀଙ୍କ ସହ ବୈଠକ କରି ଯୋଗ୍ୟତା ଭିତ୍ତିରେ ଚାଷୀଙ୍କୁ ନେଇ ସମବାୟ ସମିତି ଗଠନ କରିବାର ନିୟମ ରହିଛି। ହେଲେ କଟକ ନିଶ୍ଚିନ୍ତକୋଇଲିରେ ବିନା ବୈଠକରେ ସମବାୟ ସମିତି ଖୋଲାଯାଇଛି ଏବଂ ସେଠାରେ ମୁଷ୍ଟିମେୟ ବ୍ୟକ୍ତିଙ୍କୁ ସଦସ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗଠନ କରାଯାଇଥିବା ସମିତିକୁ ଅସିଦ୍ଧ ଘୋଷଣା କରି ନୂଆ ସମିତି ଗଢ଼ିବାକୁ ଚାଷୀ ଦାବି କରିଥିବା ବେଳେ ସମିତି ସଭାପତି କହିଛନ୍ତି, ସବୁକିଛି ନିୟମ ଅନୁସାରେ କରାଯାଇଛି।
ଆଉ ମୁଁ ଶୁଣିଛି କୁଆଡ଼େ ସରପଞ୍ଚଙ୍କ ସ୍ୱାମୀ ଅଛନ୍ତି ସଭାପତି, ଆଉ ନୋମିନିଙ୍କ ସ୍ୱାମୀ ଅଛନ୍ତି, ନୋମିନି ଅଛନ୍ତି ଉପସଭାପତି। ଆଉ ଯେଉଁମାନଙ୍କୁ ମେମ୍ବର ନେଇଛନ୍ତି, ସେମାନେ ଚାଷ ବିଷୟରେ କିଛି ଜାଣନ୍ତି କିଛି? ପିଲାଳିଆ ଛୋଟ ଛୋଟ ପିଲା, ଆଉ ଚାଷ ବିଷୟରେ ତାଙ୍କର ଜ୍ଞାନ କମ୍। ଆଉ ପ୍ରକୃତ କରାଯାଇକିରି ପ୍ରକୃତ ହିତାଧିକାରୀ ମାନେ ଚାଷୀଙ୍କୁ ନେଇକିରି କରାଯାଉ।
ଜଣେ ବାପା ଚାଷ କରୁଛି, ଯେତେବେଳେ ତାର ରେକର୍ଡ଼ ନ କଟିଛି, ପିଲା ବି ଚାଷ କରିପାରିବ, ତାର ପ୍ରପର୍ଟିରେ ଭାଗ ଅଛି। ତେଣୁକରି ଆଜି ଏସବୁ ଗୋଟେ ସଂସ୍ଥାକୁ ଯେତେବେଳେ ବିରୋଧୀମାନେ ଚାହାନ୍ତି କିଛି ଭଲ କାର୍ଯ୍ୟ ପଞ୍ଚାୟତରେ ନ ହେଉ, କିଛି ଉଦ୍ଦେଶ୍ୟମୂଳକ ଭାବେ ବ୍ୟକ୍ତି ଆକୁ ଭିତ୍ତିହୀନ କାର୍ଯ୍ୟକ୍ରମ ଏଇଟା ଆକୁ ଅପବାଦ କରିବା, ଅପମାନ କରିବା ପାଇଁ ଏଭଳି ମନ୍ତବ୍ୟ ଦେଇଛନ୍ତି।
ଚାଷୀଙ୍କ ଉଦ୍ଦେଶ୍ୟରେ ହୋଇଥିବା ସେବା ସମବାୟ ସମିତିର ଜାଲିଆତି ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram Health Care ରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।